ନମସ୍କାର, ଏବେ ମୁଁ ପହଞ୍ଚି ଆସିଛି ଶ୍ରୀ ଶ୍ରୀ ରଣେଶ୍ୱରାୟ ନମଃ, ଯୋଉଟା ପୁକୁତୁଙ୍ଗା ଆମର ବନ୍ତଳା ପାଖାପାଖି ଅନୁଗୁଳ ଡିଷ୍ଟ୍ରିକ୍ଟର। ତେଣୁ ସେଠି ପ୍ରତ୍ୟକ୍ଷ ଶିବ ଲିଙ୍ଗ ଫୋଟା ଠାକୁର ଏବଂ ବହୁତ ପୁରାତନ ଅମଳରୁ ସେ ମନ୍ଦିରଟି ଏବଂ ସେଇଟା ହେଉଛି ତାର ଗେଟ୍। ଏବେ ଆମେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ଦର୍ଶନ କରିବାକୁ ଯାଉଛୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଆଜି ଗେଟ୍ରୁ ସେ ଯିବା ପର୍ଯ୍ୟନ୍ତ ଏବଂ ମନ୍ଦିର ଦର୍ଶନ କରିବା, ତାର ପ୍ରାଙ୍ଗଣ ଭିତରେ ଯେଉଁ ଆମର ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଆଜି ନିଶ୍ଚିନ୍ତ ଏବଂ କାହାର କେମିତି ତାଙ୍କର ଉଦ୍ଭାବନ ଏବଂ ତାର କ'ଣ ପୂର୍ବାପୁରୁଷରୁ କ'ଣ ତାଙ୍କର ରହିଛି, ସେ ବିଷୟରେ ମଧ୍ୟ ଆଜି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ତେଣୁ ମୁଁ ଏବେ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେଇଟା ହେଉଛି ଫାଷ୍ଟ ଭିଡ଼ିଓ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଆମେ ବାଇକ୍ ରଖିକି ତାଙ୍କର ବାରିକେଡ଼ କରିଛନ୍ତି, ସେ ବାରିକେଡ଼ ଭିତରେ ବାଇକ୍ ରଖିକି ଏବେ ଆମେ ଯାଉଛୁ। ଦେଖନ୍ତୁ, ଯେଉଁ ପଟେ ଦେଖିଲେ କଦଳୀ ଗଛ, ସେଇଟା ଚାଷୀ ଏରିଆ ପ୍ରାୟ ଲାଗୁଛି। ଆଉ ରାସ୍ତାରେ ଆହୁରି ଆମକୁ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ। ଅଲରେଡ଼ି ଆମେ 1 କିଲୋମିଟର ଚାଲି ଆସିଲୁଣି, ତେଣୁ ଖୋଲା ପାଦରେ ମଧ୍ୟ ଚାଲୁଛୁ, ବହୁତ କଷ୍ଟ ଲାଗିଲାଣି। ଆଉ ବହୁତ ଭଲ ଲାଗୁଛି ସେ ଜାଗା। ଏବେ ଆମେ ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ଯାଉଛୁ। ତେଣୁ ଆମର ସବୁଠି ମନ୍ଦିର ଭିତରକୁ ଯିବା ପୂର୍ବରୁ ସବୁଠି ଭୋଗ ନଡ଼ିଆ ସବୁ ବିଭିନ୍ନ ପ୍ରକାର ସବୁ କରୁଛନ୍ତି ସବୁ ସେଠି। ଆଉ ସେପଟେ ଏଟା ଗୋଟେ ରାସ୍ତା ପଡ଼ିଛି, ସେଠି ଆହୁରି ଚାଲିବାକୁ ପଡ଼ିବ ବହୁତ ସମୟ, ଆହୁରି ଅଛି ଆହୁରି ବହୁତ ଜାଗା। ତେଣୁ ମୁଁ ଯେତେବେଳେ ମନ୍ଦିର ପାଖାପାଖି ହେଇଯିବି ତ ଆପଣମାନଙ୍କୁ ସବୁ ଟୋଟାଲ୍ ଆଉ ଟିକେ ମଧ୍ୟ ଭିଜୁଆଲ୍ ଦେଖେଇବି। ଏବେ ଆମେ ଫ୍ରେଣ୍ଡସ୍ ପହଞ୍ଚି ଆସିଛୁ ଶ୍ରୀ ଶ୍ରୀ ରଣେଶ୍ୱରାୟ ନମଃ, ସେଟା ସେକେଣ୍ଡ ଗେଟ୍, ସେଇଠୁ ମନ୍ଦିରକୁ ରାସ୍ତା। ଆମେ ପ୍ରାୟ ପହଞ୍ଚି ଗଲୁଣି। ଏବେ ଆମେ ମନ୍ଦିରକୁ ପ୍ରବେଶ କରିବୁ। ଆଉ ପ୍ରାୟ ଜାମ୍ ରହୁଛି, ଯୋଉଥି କାରଣ ପାଇଁ ଟିକେ ସବୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ, ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ିବ। ଆଜି ଜାମ୍ ରହୁଛି ପ୍ରାୟ, ଗୋଟେ ପୁରା ମାନେ ଯାତ୍ରା ସେଠି ହେଉଛି ଆଜି, ଯୋଉଥି କାରଣ ପାଇଁ ଆଜି ସବୁ ଆଖପାଖ ଅଞ୍ଚଳର ସବୁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ରଣେଶ୍ୱର ଠାକୁରଙ୍କୁ। ଆଉ ପ୍ରାୟ ସବୁ ବହୁତ ସେ ମନ୍ଦିର ପ୍ରାଙ୍ଗଣ। ଆରେ ବାବୁ, ସେପଟେ ଆସ, ଏପଟେ ଆସ, ଛିଡ଼ା ହୁଅ, ଲାଇନରେ ଛିଡ଼ା ହୁଅ। ହଁ, ସେ ମନ୍ଦିର ଏବେ ବର୍ତ୍ତମାନ ଆମେ ତ ଲାଇନରେ ଛିଡ଼ା ହବୁ। ତେଣୁ ସମସ୍ତଙ୍କୁ ଆଇନ ସମାନ, ତେଣୁ ଆମେ ବି ଛିଡ଼ା ହୋଇକି ମନ୍ଦିର ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଲାଇନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଇନ୍ ଲାଗିଛି। ଏ କିଆଡ଼େ ଆସ ଫ୍ରେଣ୍ଡସ୍, କେତେ ଆମର ସେ ମନ୍ଦିର ଲାଇନ୍ ଲାଗିଛି। ସେଠି ଏବେ ଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତେ ଏଇ ଆଜି, କାରଣ ଜାମ୍ ଯୋଗୁଁ ସେ ବାହାରେ ଠାକୁରଙ୍କର ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ତ୍ରୀ ଏବେ ସେଇଠି ଦୀପ ଜାଳୁଛି। ଆଉ ସବୁ ତ ଚାଲିଛି ସେମିତି। ସେଟା ଇନ୍ଦ୍ରଙ୍କର। ଏବେ ବୃଷଭଙ୍କର ସେଇଠି ଦର୍ଶନ କରିବା ଭିତରେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ଜାମ୍ ଟିକେ ରହୁଛି ପ୍ରାୟ, ତେଣୁ ଆଜି ଜାମ୍ ସମୟଟା ବୋଲି। ତେଣୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗେଟ୍ ପର୍ଯ୍ୟନ୍ତ ପୁରା ଭକ୍ତ ପୁରା ଧାଡ଼ି ଲାଇନ୍ ଲାଗିଛି।
ମନ୍ଦିର ଭିତରକୁ ଆମେ ପଶି ଆସିଛୁ। ଏବେ ଦର୍ଶନ ମଧ୍ୟ ଗହଳି ଟିକେ ରହୁଛି। ଆଜି ଖାଲି ଆପଣମାନଙ୍କୁ ଟିକେ ଭିଜୁଆଲ ସେଟା ଭିତରର ଦୃଶ୍ୟ ଦେଖାଉଛି।
ରଣେଶ୍ୱରାୟ ପ୍ରିୟାୟ ନମଃ।
ଦେଖନ୍ତୁ, ଏବେ ମନ୍ଦିର ସେଟା ଆମେ ଦର୍ଶନ କରିକି ବାହାରକୁ ଆସିଲୁ। ଆସିବା ସମୟରେ ସେଟା ହେଉଛି ବାହାର ଦୃଶ୍ୟ। ସେଟା ଆମର ପ୍ରାୟ ବହୁତ ଜାମ୍ ରହୁଛି, ଯେଉଁଥି କାରଣ ପାଇଁ ମୁଁ ଟିକେ ଭିତରେ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଏବେ ସେଠି ପ୍ରାୟତଃ ମନ୍ଦିର ଏସବୁ ଜାଗାରେ ଯେଉଁ ଜାଗାରେ ଦେଖିବେ ପୁରା ଆଜି ଜାମ୍ ରହୁଛି, ତେଣୁ ଚାଲିଛି ସେମିତି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଯେତେ ସବୁ ଦୋକାନ ବସିଛି, ସବୁ ଦୋକାନ ପୁରା ବହୁତ ବସିଛି। ଏଇଠି ମଧ୍ୟ ଟିକେ ସେଇ ଦୋକାନର ମଧ୍ୟ ଭିଜୁଆଲ ଟିକେ ଦେଖେଇଦେବା ଆପଣମାନଙ୍କୁ ପୁକୁତୁଙ୍ଗାର। ତେଣୁ ମୁଁ ତ ସେ ଏରିଆକୁ ନୂଆ ଆସିଛି। ମୋ ଶ୍ୱଶୁର ଘର ହେଉଛି ନନ୍ଦପୁର, ଆଉ ସେ ଆଜି ମୁଁ ରହିଯାଇଛି ସେଇଠି, ଯେଉଁଥି କାରଣ ପାଇଁ ଆଜି ଟିକେ ଭିଜୁଆଲ ଆଜି ଭଲ ବି ଲାଗୁଛି ଆମ ସବୁ ଦେଖିବା ପାଇଁ ମଧ୍ୟ। ତେଣୁ ସେଠି ବହି ଫହି ସବୁ ମିଳୁଛି, ସବୁ ଚାଲିଛି ସେମିତି। ଭାଇ, ଦଣ୍ଡ ବହି କିଛି ନାହିଁ ନା? ସେମିତି ଦଣ୍ଡ ବହି ନାହିଁ ନା? ଦଣ୍ଡ ବହି। ଆଚ୍ଛା, ସବୁ ଜିନିଷ ବସିଛି ସେଇପଟେ ସେଇଠି। କ'ଣ କହ, ତମ ଏରିଆର ମନ୍ଦିର କ'ଣ କିଛି କହିବୁନି କି? ୟୁଟ୍ୟୁବରେ କିଛି କହିବୁନି?
ଗାଧା ଇଏ ଠିଆ ହେଇଲି, ଭୋକ ଲାଗିଲାନି ମତେ।
ସବୁ ଜିନିଷ ପତ୍ର, ଫଟୋ ଫଟୋ ସବୁ ବସିଛି, ସବୁ ବହି। ଭାଇ, ଦଣ୍ଡ ବହି ନାହିଁ କି? ଓ ଭାଇ, ଦଣ୍ଡ ବହି ନାହିଁ ନା କି? ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିର ପରିକ୍ରମା କରି ଏବେ ଘରକୁ ଆସି ପହଞ୍ଚି ଗଲିଣି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋ ବିଶେଷ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେମିତି ଭିଡ଼ିଓ ଅଧିକରୁ ଅଧିକ ଯେମିତି ମୋର ସବସ୍କ୍ରାଇବର, ଲାଇକ୍ ବଢ଼ିଲେ ତ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ମୋତେ ଭଲ ଲାଗିବ ଏବଂ ଖୁସି ଲାଗିବ। ତେଣୁ ରହୁଛି, ନମସ୍କାର।